ହଁ ଆଜ୍ଞା ମାନେ, 4 ଦିନର ଆଗନୁ ମୁଇଁ ଜଣଙ୍କର ଷ୍ଟାଟସ୍ ଚେକ୍ କରିଥିଲି। ତ ସେ ତାର eKYC ସ୍ଥିତି ପେଣ୍ଡିଂ ଆଉ ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ରେ ଥିଲା। ଆଉ 4 ଦିନ ପରେ ଚାଲୁନ୍ ଚେକ୍ କର୍ମା, ବର୍ତ୍ତମାନ ସେଟା କାଣା ଶୋ କରୁଛି ଯେ ଦେଖ୍ମା। ଦେଖୁନ୍ ଆଜ୍ଞା ମାନେ, ଗୁଡ୍ ନ୍ୟୁଜ୍ଟି ଆସିଯାଇଛେ। ଯେନ୍ଟାକି ପେଣ୍ଡିଂ ଶୋ କରୁଥିଲା, ସେଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଲାନ। eKYC ପ୍ରକାର ବାୟୋମେଟ୍ରିକ୍ସ ଲେଖୁଛେ। ତ ଯାହାର ଯାହାଟା ବି ପ୍ରୋସେସିଂରେ ଥିଲା, ସେମାନେ ଟିକେ ଟିକେ ଚେକ୍ କରିଦଉନ୍। ଯଦି କମ୍ପ୍ଲିଟ୍ ନାଇଁ ହେବାର୍ ତେଲ୍ ଆପଣମାନେ କାଣା କରିବେ, ଆସୁନ୍ ମୁଇଁ ଆପଣମାନଙ୍କୁ ବତେଇନେମି। 100% ଆପଣମାନଙ୍କଟା ବି କମ୍ପ୍ଲିଟ୍ ହେଇଯିବା। ତ ଆଜ୍ଞା ମାନେ ନମସ୍କାର, ମୁଇଁ ପ୍ରଶାନ୍ତ ଫେର୍ ଥରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ନୂଆ ଭିଡ଼ିଓ ଗୁଡ଼ିକେ ସ୍ୱାଗତ କରୁଛେଁ। ତ ଆଜ୍ଞା ମାନେ, ଆଜକା ଆମେ ଆସୁନ୍ ଜାନ୍ମା କି ନିଜର ମୋବାଇଲରେ କେନ୍ତାକରି ନିଜର ଷ୍ଟାଟସ୍ ଚେକ୍ କରିପାର୍ମା। ତ ଷ୍ଟାଟସ୍ ଚେକ୍ କରବାର୍ ଲାଗି ହେଲେ ପହଲା ଆମକୁ ମୋବାଇଲର ଯେକୌଣସି ଗୋଟେ ବ୍ରାଉଜର୍କେ ଓପନ୍ କରବାକେ ପଡ଼ବା। ଆଉ ସେ ଜାଗାନ ଆମକୁ ସୁଭଦ୍ରା ଯୋଜନାର ଅଫିସିଆଲ୍ ୱେବସାଇଟ୍ subhadra.odisha.gov.in search କରବାକେ ପଡ଼ବା। ଆଜ୍ଞା ମାନେ, ମୁଇଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେମି, ଆପଣମାନେ ସିଧା ଭିଡ଼ିଓର ଡିସ୍କ୍ରିପ୍ସନ୍କେ ଯାଇକରି ସିଧା ସାଇଟ୍କେ ଭିଜିଟ୍ କରିପାରିବେ। ଯେନ୍ତା ଆପଣମାନେ ସୁଭଦ୍ରା ଯୋଜନାର ଅଫିସିଆଲ୍ ୱେବସାଇଟ୍ ଖୋଲିବେ କି ଆପଣମାନଙ୍କର ସାମ୍ନାରେ ଇ ପ୍ରକାର ଗୋଟେ ଇଣ୍ଟରଫେସ୍ ହେବା। ତ ଆପଣମାନେ ସ୍ଥିତି ଚେକ୍ କରବାର୍ ଲାଗି ହେଲେ ଇ ଜାଗାନ ଦେଖୁନ୍, ଆବେଦନ ସ୍ଥିତି ଲେଖା ହେଇଛେ ସାଇଡ଼୍ରେ। ମୁଇଁ ମାର୍କ କରିଦେଉଛେଁ ଆବେଦନ ସ୍ଥିତି। ଇ ଜାଗାନ ଆମକୁ କ୍ଲିକ୍ କରବାକେ ପଡ଼ବା। ତ ଚାଲୁନ୍ ଆମେ କ୍ଲିକ୍ କରିଦେମା। ଯେନ୍ତା ଆମେ ଏଇ ଜାଗାନ କ୍ଲିକ୍ କର୍ମା, ଆମର ଆଗାଡ଼କେ ଫେର୍ ଗୋଟେ ନୂଆ ପେଜ୍ଟେ ଖୋଲିଯିବା। ଆଉ ଇ ଜାଗାନ ଆମକୁ ଆଧାର ନମ୍ବର ଦେବାକେ ପଡ଼ବା। ଦେଖୁନ୍, ଇ ଜାଗାନ ଆଧାର ନମ୍ବର ଦେବାକେ ପଡ଼ବା। ଆଉ ଇ ଜାଗାନ ଯେନ୍ ଅଛେ, ଯେନ୍ ଛୋଟ ବକ୍ସଟେ, ଇ ଜାଗାନ ରାଇଟ୍ ଚିହ୍ନା କରି କରି ଲଗ୍ଇନ୍ କରବାକେ ପଡ଼ବା। ତ ଯେନ୍ତା ଆମେ ଆଧାର ନମ୍ବର ଦେଇଦେମା ଆଉ ସେ ଜାଗାନ ଟିକ୍ କରିକି ଲଗ୍ଇନ୍ କର୍ମା, ସେ ଆଧାର ନମ୍ବର ଦେଇ ଯେନ୍ ବି ମୋବାଇଲ୍ ନମ୍ବର ଲିଙ୍କ୍ ଥିବା, ସେ ମୋବାଇଲ୍ ନମ୍ବରକେ ଗୋଟେ OTP ଯିବା। ଆଉ OTP ଦେଇକରି ଆମେ ଭେରିଫାଏ କରିକରି ଆମେ ଆମର ସ୍ଥିତି ଯାଞ୍ଚ କରିପାର୍ମା। ଆରୁ ଯଦି ଆଜ୍ଞା ମାନେ ଆମମାନଙ୍କଟା ଯଦି ପ୍ରୋସେସିଂରେ ରହିଯାଇଛେ କିମ୍ବା ରିଜେକ୍ଟ ହେଇଯାଇଛେ, ତ ଆମେ କେନ୍ତା କରି ସେଟାକେ ଠିକ୍ କରିପାର୍ମା, ଆସୁନ୍ ଜାନ୍ମା ଆଗ୍କେ। ତ ସେଟାକେ ଠିକ୍ କରବାର୍ ଲାଗି ହେଲେ ଆମକୁ ସ୍କ୍ରିନ୍କେ ଟିକେ ସ୍କ୍ରୋଲ୍ କରବାକେ ପଡ଼ବା। ମୁଇଁ ଯେନ୍ତା କରିଦଉଛେଁ, ଆପଣମାନେ ବି ସ୍କ୍ରିନ୍ ଟିକେ ସ୍କ୍ରୋଲ୍ କରିକରି ସ୍କ୍ରୋଲ୍ କରିକରି ତଲକେ ନେବେ। ଦେଖୁନ୍, ଇ ଜାଗାନ ଯେନ୍ ଅଭିଯୋଗ ଯେନ୍ ଲେଖା ହେଇଛେ, ଇ ଜାଗାନ ଆମକୁ ଅଭିଯୋଗ କରବାକେ ପଡ଼ବା। ତ ଅଭିଯୋଗ ଜାଗାନ ଆମେ କ୍ଲିକ୍ କରିଦଉଁ। ଯେନ୍ତା ଆଜ୍ଞା ଆମେ ଅଭିଯୋଗ ନ କ୍ଲିକ୍ କରିଦେମା, ଆମର୍ମାନଙ୍କର ସାମ୍ନାକେ ଫେର୍ ଗୋଟେ ନୂଆ ପେଜ୍ ଖୋଲିଯିବା। ଏଇ ଜାଗାନ ଆମକୁ ଆଧାର ନମ୍ବର ଦେବାର୍କେ ପଡ଼ବା। ଆଉ ମୁଁ OTP ମାଧ୍ୟମରେ ଆଧାର ତ ପ୍ରମାଣିତ କରାଯାଉଛି ଲେଖା ହେଇଛି, ଏଇ ଜାଗାନ ଆମକୁ ଟିକ୍ କରିକି ଲଗ୍ଇନ୍ କରିବାକୁ ପଡ଼ବା। ତ ଆଜ୍ଞା ମାନେ, ମୁଇଁ ଆଧାର ନମ୍ବର ଦେଇଦେଲିନ, ଟିକ୍ ବି କରିଦେଲିନ, ତାପରେ ଲଗ୍ଇନ୍ କରୁଛେଁ, ଆପଣମାନଙ୍କୁ ଦେଖଉଛେଁ। ଯେନ୍ତା ଆଜ୍ଞା ଆମେ ଯେନ୍ତା କ୍ଲିକ୍ କର୍ମା କି ଆମର୍ମାନଙ୍କର ମୋବାଇଲ୍କେ ଗୋଟେ ଗୋଟେ OTP ଆସ୍ବା। ଯେନ୍ତାକି ମୋର୍ ମୋବାଇଲ୍କେ ଆସି ସାରିଲାନ ଆଉ ଅଲରେଡ଼ି ମୁଇଁ OTP fill କରି ସାରିଲାନ। ଆଉ ଫିଲ୍ କରି ସାରିଲା ପରେ ଇ ଜାଗାନ ଯେନ୍ ଲେଖା ହେଇଛି "OTP ସହିତ ଯାଞ୍ଚ କରନ୍ତୁ", ଇ ଜାଗାନ ଆମେ କ୍ଲିକ୍ କର୍ମା। ତ ଚାଲୁନ୍, ଲେଟ୍ ନାଇଁ କରି ଇ ଜାଗାନ ଆମେ କ୍ଲିକ୍ କରିଦେମା। ତ ଆଜ୍ଞା ମାନେ, ତାରପରେ ଆମେ ଇ ଜାଗାନ ନିଜ ପାଇଁ ସିଲେକ୍ଟ କରିଦେମା। ଯେନ୍ଟାକି ନିଜ ପାଇଁ ସିଲେକ୍ଟ କରିଦେମା, ନିଜର ଡିଟେଲ୍ସ ପଲେଇ ଆଇବା। ଡିଟେଲ୍ସ ପଲେଇ ଆଇଲା ସାରିଲା ପରେ ଆମେ ଜାଗାନ ଯେନ୍ ପରବର୍ତ୍ତୀ ଯେନ୍ ଅଛି, ଆମେ ପରବର୍ତ୍ତୀ ଜାଗାନ କ୍ଲିକ୍ କରିଦେମା। ତ ଆଜ୍ଞା ମାନେ, ଯେନ୍ତା ପରବର୍ତ୍ତୀ ନ କ୍ଲିକ୍ କର୍ମା କି ଆମମାନଙ୍କର ସାମ୍ନାରେ ଫେର୍ ଗୋଟେ ପେଜ୍ ଖୋଲିଯିବା। ଆଉ ସେ ଜାଗାନ ହିଁ ଆମକୁ ସବୁ କିଛି କରବାକେ ପଡ଼ବା। ଯେନ୍ ବି କାରଣ ଦର୍ଶେଇ କରି ଆମରଟା ରିଜେକ୍ଟ କରାଯାଇଛେ କି ପେଣ୍ଡିଂ ଅଛେ, ଯଦି ପେଣ୍ଡିଂ ଅଛେ, ଆମେ ସେ ଜାଗାନ ଲେଖ୍ମା କି ମୁଇଁ ଜଣେ ଯୋଗ୍ୟ ହିତାଧିକାରୀ ଏ ଆଉ ମୋର୍ ଫର୍ମ ନମ୍ବର, ମୋର୍ ଆଧାର ନମ୍ବର ଏତେ ଅଛେ ଆଉ ମୋର୍ ଆଧାରକେ ପୁଣି ଥରେ ଭେରିଫାଏ କରି କରି ମୋତେ ସୁଭଦ୍ରା ଯୋଜନା ଥି ସାମିଲ କରାଯାଉ, ହେନ୍ତା ଗୋଟେ ଲେଖିକରି ସବମିଟ୍ କରିଦେବାର ଅଛି। ଯେନ୍ତା ସବମିଟ୍ କରିଦେମା, 3-4 ଦିନ ପରେ ଆମେ ଆମର୍ ଷ୍ଟାଟସ୍କେ ଫେର୍ ଥରେ ଚେକ୍ କର୍ମା। ମୁଇଁ ଗ୍ୟାରେଣ୍ଟି ଦେଇକରି କହୁଛେ, ପୁରା ସେଟା 100% ସିଓର ଯେ କମ୍ପ୍ଲିଟ୍ ହେଇଯାଇଥିବା।